ଅଲରେଡ଼ି 16 ବର୍ଷ ହେଲାଣି ମୋର ମେକଅପ୍ ଲାଇନ୍ରେ ମୁଁ ଅଲରେଡ଼ି ଅଛି। Actually, at the age of 43 ମୁଁ ଆକ୍ଚୁଆଲି ଏ ଲାଇନ୍କୁ ଆସିଥିଲି। ମୁଁ ଯେତେବେଳେ ବମ୍ବେରେ ଥିଲି, ମୋ ସାନ ଭଉଣୀ ସବୁବେଳେ ମୋତେ କହୁଥିଲା କି ଯେ ଭାଇନା ରିଟାୟାର୍ଡ଼ ହେଇଯିବେ, ତୁ କ'ଣ କରିବୁ? ତେଣୁ ସେତେବେଳକୁ ଭାବିଥିଲି ଚାଲ କିଛି ଗୋଟେ କରିବା। କିନ୍ତୁ ମୁଁ ଡିସାଇଡ଼୍ କରିଥିଲି ମୋ ପିଲାମାନଙ୍କୁ ସେଟଲ୍ କଲା ପରେ ହିଁ ମୁଁ ଏ ଲାଇନ୍କୁ ଆସିବି। ତେଣୁ ପିଲାଙ୍କୁ ସେଟଲ୍ କରିକି ଏ ଲାଇନ୍କୁ ଆସିଲି। ଅଲରେଡ଼ି 16 ଇୟର୍ସ ମୋର ଏ ଲାଇନ୍ରେ ଅଭିଜ୍ଞତା ଅଛି। ମୁଁ ଯେତେବେଳେ ମୋ କ୍ଲାଇଣ୍ଟମାନଙ୍କୁ ପଚାରୁଥିଲି, ମୋର ଯେତେବେଳେ ସେକେଣ୍ଡ ପାର୍ଲର ଓପେନ୍ କରିବାର ଥିଲା, ମୁଁ ଯେତେବେଳେ ପିଲାଙ୍କୁ ପଚାରୁଥିଲି, ସମସ୍ତେ କହୁଥିଲେ କି ମହାନଦୀ ବିହାର। ସେତେବେଳେ କ୍ଲାଇଣ୍ଟ ମାନେ କହୁଥିଲେ, ଆପଣ ଗୋଟେ ଫୋନ୍ କଲେ ଆମେ ଏମିତି କରିଦେବୁ, ଆମର ଏମିତି ଅଛି ଗ୍ରୁପ୍। ମୁଁ ଆକ୍ଚୁଆଲି ଭାବି ପାରୁନଥିଲି କେଉଁ ଗ୍ରୁପ୍ ଅଛି ମହାନଦୀ ବିହାରରେ। ଯେହେତୁ ମୋର କଲେଜ ଗୋଟେ ସଲୁନ୍ ଅଛି, ତେଣୁ ମୁଁ ଡିସାଇଡ଼୍ କଲି ମହାନଦୀ ବିହାରରେ କରିବା। ଆଜି ଏଠିକି ଆସିକି ଓପେନ୍ କଲା ପରେ, ପ୍ରଥମ ଦିନ ଯେତେବେଳେ ଆସିଲି ମୁଁ କାହାକୁ ବି ଚିହ୍ନି ନଥିଲି। ଆଜି ମୋତେ ଲାଗୁଛି ମୋ ପାଖରେ ଗୋଟେ ହରାଭରା ସଂସାର ଅଛି। ମାନେ ଏତେ କୋଅପରେଟିଭ୍ ମହାନଦୀବାସୀ, ମୁଁ ଭାବିପାରୁନି। ଭାଇଚାରାର ଗୋଟେ ସ୍ୱତନ୍ତ୍ର ଏଇଟା ଗୋଟେ ମିସାଲ, ଏଇଟା ଗୋଟେ ମହାନଦୀ ବିହାର। ଆକ୍ଚୁଆଲି ବ୍ୟୁଟି ପାର୍ଲର ତ ବହୁତ ଅଛି, ଅଲରେଡ଼ି ଗୋଟେ କମ୍ପିଟିସନ୍ ହେଇଗଲାଣି। ଯଦି ମୋତେ ପଚାରିବେ କି ରୋଜିସ୍ ମେକଓଭର ଖାସ୍ ସ୍ପେଶାଲିଟି କ'ଣ, ମୁଁ କହିବି ସେଟା ହେଉଛି ଆୟୁର୍ବେଦ ଆଉ ନ୍ୟାଚୁରାଲ ପ୍ରଡକ୍ଟ ଉପରେ ମୋର ସବୁ ଜିନିଷ ଅଛି। ନର୍ମାଲି ସମସ୍ତେ ସାଲୁନ୍କୁ ଯାଆନ୍ତି, ଡିଫରେଣ୍ଟ ଭେରାଇଟି, ଡିଫରେଣ୍ଟ ବ୍ରାଣ୍ଡର ଫେସିଆଲ କରନ୍ତି। କିନ୍ତୁ ମୋର ବ୍ରାଣ୍ଡର ଫେସିଆଲ ସାଙ୍ଗେ ସାଙ୍ଗେ ମୋର ରୋଜିସ୍ ମେକଓଭର ଗୋଟେ ସ୍ପେଶାଲ ବ୍ରାଣ୍ଡ ଅଛି, ଯେଉଁଥିରେ କି ଆମେ ସ୍କିନ୍ ଦେଖିକି ଲୋକଙ୍କୁ ଦେଉଛେ।
It's a very ବହୁତ ସୁନ୍ଦର ଭାବରେ ଗୋଟେ ନୂଆ ଏଜ୍ର ସଲୁନ୍ ହେଇଛି। ଆ ଦେହରେ ବହୁତ ପ୍ରକାରର ଜିନିଷ ରଖାହେଇଛି, ଯେମିତି hydra facial and makeup lounge କରାହେଇଛି, ତାକି ସମସ୍ତେ ଆର ସବୁ ଉଠେଇ ପାରିବେ, ଲୁତ୍ଫ ଉଠେଇ ପାରିବେ। ଡିପେଣ୍ଡ କରେ ସବୁ କେଉଁ ବ୍ରାଣ୍ଡରେ କ'ଣ କେମିତି, ଯେମିତି ଆମେ ଅର୍ଗାନିକ୍ ବ୍ରାଣ୍ଡସ୍ ୟୁଜ୍ କରିପାରିବା ଯେଉଁଥିରେ କେମିକାଲ କମ୍ ରହୁଛି। ହଁ, ନିଶ୍ଚିନ୍ତ କୌଣସି ବି ପ୍ରକାରର କେମିକାଲ୍ସ ଆମ ପାଇଁ କ୍ଷତିକାରକ, ଆମ ସ୍କିନ୍ ପାଇଁ କ୍ଷତିକାରକ, ଆଣ୍ଡ ସେଟା କ୍ୟାନ୍ସର ବି କରେ। ତ ସେଇ ଆମକୁ ଦେଖିକି ପ୍ରଡକ୍ଟସ୍ ଗୁଡ଼ାକ ଆମେ ଆଜ୍ ଅ କଷ୍ଟମର ଆମେ ପ୍ରଡକ୍ଟସ୍ ବିଷୟରେ ଜାଣିକି ବୁଝିକି ଆମେ ତାକୁ କିଣିବା। ତ ଆମେ ବିନା ନ ଜାଣିକି ଯାହା ବି ଆଡ଼୍ରେ ଆସୁଛି, ସମସ୍ତେ ଭଲ ଭଲ ଜିନିଷ କହିକି ପ୍ରଡକ୍ଟ ବିକିବାକୁ ଚେଷ୍ଟା କରିବେ। ତ ଆମେ ଆଜ୍ ଅ କଷ୍ଟମର ନିଜେ ଏଜୁକେଟ୍ ହେବା, ନିଜେ ଭଲ ପ୍ରଡକ୍ଟ କିଣିବା ଯେଉଁଟା ଆମ ସ୍କିନ୍ ପାଇଁ ଭଲ, ଆମ ଦେହ ପାଇଁ ଭଲ।